ଅବ୍ୟବସ୍ଥା ଘେରରେ ଲିଲିଂପଦର ଗ୍ରାମ, ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲିଲିଂପଦର ଗ୍ରାମବାସୀ ସରକାରଙ୍କ ଜନହିତକର ସୁବିଧାରୁ ବଞ୍ଚିତ ହୋଇ ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ତଥା ଭବିଷ୍ୟତର ନାଗରିକ କୁହାଯାଉଥିବା କୋମଳମତି ଶିଶୁଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅତ୍ୟାବଶ୍ୟକୀୟ ସୁବିଧା ପର୍ଯ୍ୟାପ୍ତ ନୁହେଁ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଏଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ନ କହିବା ଭଲ। ଆଦିବାସୀ ଅଧ୍ୟୁଷିତ ଏହି ଲିଲିଂପଦର ଗ୍ରାମ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆସୁଥିବା ଅନୁଦାନ କୁଆଡ଼େ ଯାଉଛି ଯେ ବିଦ୍ୟାଳୟର କାନ୍ଥ, ଚଟାଣର ସିମେଣ୍ଟ ଖୋଳି ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯାଇଛି। ଦୀର୍ଘ ବର୍ଷ ହେଲା ଚୂନ ଟିକେ ମଧ୍ୟ ରଙ୍ଗା ଯାଇନାହିଁ। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ମଧ୍ୟ ଭଲ ରାସ୍ତା ଖଣ୍ଡେ ନାହିଁ। ବୃଦ୍ଧ ବୃଦ୍ଧାମାନେ ଭତ୍ତା, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ପାଇଁ ବହୁ କଷ୍ଟରେ ଯାଇଥାନ୍ତି। ବର୍ଷା ଋତୁ ଏମାନଙ୍କ ପାଇଁ ଅଭିଶାପ ସଦୃଶ ହୋଇଯାଏ। ସ୍ଥାନୀୟ ଜନପ୍ରତିନିଧି ଗ୍ରାମର ଉନ୍ନତି ପାଇଁ ଆଗ୍ରହ ଦେଖାଉ ନାହାନ୍ତି। ନିର୍ବାଚନ ସରିଗଲେ ଲୋକପ୍ରତିନିଧିଙ୍କ ଯିବା ଆସିବାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ବିଭାଗୀୟ ଅଧିକାରୀ କାଁ ଭାଁ ପଞ୍ଚାୟତ କାର୍ଯ୍ୟାଳୟରୁ ହିଁ ବ୍ଲକ ସଦର କାର୍ଯ୍ୟାଳୟ ଭବାନୀପାଟଣାକୁ ଫେରିଯାଇଥାନ୍ତି। ଏଭଳି ପରିସ୍ଥିତିରେ ଏହି ଅଞ୍ଚଳର ବିକାଶ କିପରି ହେଉଥିବ, ସହଜରେ ଅନୁମେୟ। ବ୍ଲକ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।